ଚେଙ୍କ ନେଲା 4 ମାସ ଶିଶୁର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲକିଗୁଡ଼ା ଗ୍ରାମରେ। ଶିଶୁଟି ବାରମ୍ବାର କାନ୍ଦୁଥିବାରୁ ପରିବାର ଲୋକେ ଶିଶୁର ପେଟରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦେଉଥିବା ଦେଖିବାକୁ ମିଳିଛି। ତେନ୍ତୁଳୀଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲକିଗୁଡ଼ା ଗ୍ରାମର ତ୍ରିନାଥ ନାୟକଙ୍କ 4 ମାସର ଶିଶୁପୁତ୍ର ବାରମ୍ବାର କ୍ରନ୍ଦନ କରୁଥିବାରୁ ଗତ କିଛିଦିନ ତଳେ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଆଣି ଚିକିତ୍ସା କରିଥିଲେ। ତଥାପି ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ସେହିପରି ଗତ 2 ମାସ ମଧ୍ୟରେ ପ୍ରାୟ ତିନିଥର ଆଶାକର୍ମୀଙ୍କ ସହଯୋଗରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁପୁତ୍ରର ଚିକିତ୍ସା କରୁଥିଲେ ହେଁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଏହି ପରିପ୍ରେକ୍ଷୀରେ ପରିବାର ଲୋକେ ବାଧ୍ୟ ହୋଇ ପାରମ୍ପରିକ ଦେଶୀ ଚିକିତ୍ସାକୁ ଆପଣେଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ବାରମ୍ବାର ବାରଣ ସତ୍ତ୍ୱେ ଲୁଚି ଛପି ଶିଶୁ ପେଟରେ ଏବଂ ଛାତିରେ ଚେଙ୍କ ଦେଇଥିଲେ। ଆଜି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବାରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଖୁଣ୍ଟି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଶିଶୁଟି ଡାକ୍ତରଖାନାରେ ପହଞ୍ଚିବା ବେଳକୁ ମୃତ୍ୟୁବରଣ କରିଥିବା ଚିକିତ୍ସା କରୁଥିବା ଡାକ୍ତର ସଚିକାନ୍ତ ଲେଙ୍କା ପ୍ରକାଶ କରିଛନ୍ତି। ତେବେ ଚେଙ୍କ କାରଣରୁ ଶିଶୁଟିର ମୃତ୍ୟୁ ହୋଇଛି ନା ରୋଗ ନିରୂପଣ ନ ହୋଇପାରିବାରୁ ଶିଶୁଟିର ଜୀବନ ଚାଲିଗଲା, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ କାନ୍ଦଲାରୁ ନାଇଁ ମେଡ଼ିକାଲ ନେଇକିରି ଯ ବୋଲିକିରି କହିଛି। ମୁଇଁ ମେଡ଼ିକାଲ ବି ଥରେ ତେନ୍ତୁଳିଖୁଣ୍ଟି ଆଣିଛି। ଆର୍ ଏଇ ଚେଙ୍କ ଦିଅ ନାହିଁ ତାକୁ, ପେଟ ବତା ହେଇନଥିବ, ଛୋଟ ପିଲା ତ, କେମିତି କିସ୍ ପାଇଁ କାନ୍ଦୁଛି, ଡକ୍ଟର ପାଖେ ନେଲେ ଏକା ଡକ୍ଟର ଏକା ଜାଣିକିରି ଏ କରିବେ ବୋଲିକିରି ତାଙ୍କୁ ବାରମ୍ବାର ଯାଇକିରି କହିଛି। ବାରମ୍ବାର କହିଲା ବେଲେ ଆହୁରି ନବରଙ୍ଗପୁର ବି ଶିଶୁ ଡକ୍ଟର ପାଖରେ ଦୁଇଥର ତିନିଥର ନେଲେ। ତାରପରେ ଏବେ ଆଣିକିରି 15 ଦିନ ତଳେ ଆରି କାନ୍ଦୁ ନାହିଁ ବୋଲିକିରି କହିଲେ। ଆହୁରି କାନ୍ଦିଲାରୁ କୁଟି ନେଇକିରି ଚେଙ୍କ ଦେଇକିରି ତାଙ୍କେ ଆଣିଛନ୍ତି। ତାଙ୍କର ବି ଯାଇକିରି ମୁଇଁ ବାରମ୍ବାର।
4 ମାସର ଶିଶୁ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ 3:55 ଅପରାହ୍ନରେ। ତ ସେଥିପାଇଁ ଆମେ ପୁଲିସ ଇନଫର୍ମେସନ୍ ଦେଲୁ। ଯେହେତୁ ସେ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ, ପୁଲିସ ଇନଫର୍ମେସନ୍ ଦେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, କାହିଁକିନା ଆମ ପାଖରେ ତା'ର ମରିବାର କିଛି କାରଣ ନଥିଲା। ଶିଶୁର ପେଟ ଭାଗରେ ଛୋଟ ଛୋଟ ଡଟେଡ଼ ଡଟେଡ଼ ଚେଙ୍କ ଦିଆହେଇଥିଲା। ଆଉ ତା'ର ପରିବାର ଲୋକ ବି ଏଟାକୁ ମାନେ ସେମାନେ ଆକ୍ସେପ୍ଟ କରିଛନ୍ତି ଯେ ସେମାନେ ତାଙ୍କର ଦେଶିଆ ଟ୍ରିଟମେଣ୍ଟ ହିସାବରେ କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ବୋଲି କହୁଛନ୍ତି। ସେମାନେ କହିବା କଥା, ଆମେ ଚେଙ୍କ ଦେଇଥିଲୁ, ତାପରେ ନବରଙ୍ଗପୁର ନେଇଥିଲୁ, ତାପରେ ସେ କାନ୍ଦୁଥିଲା, କିଛି ସେଠି ଦେଖିଲା ପରେ ବି କିଛି କମିଲାନି, ତେଣୁ ତାପରେ ପୁଣି ଘରେ ଆଣି ପୁଣି ଚେଙ୍କ ଦେଇଥିଲୁ ବୋଲି କହିଲେ।
କେତେ ଚେଙ୍କ ଦେଇଥିଲେ?
30-40ଟା ପାଖାପାଖି ଡଟେଡ଼ ଡଟେଡ଼ ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର ଚେଙ୍କ ଦେଇଛନ୍ତି ପେଟ ସାରା ପୁରା।
ତତ୍କାଳୀନ ଜିଲ୍ଲାପାଳ ରଶ୍ମିତା ପଣ୍ଡା ସେହି ସମୟରେ ଚେଙ୍କ ପାଇଁ ବୋଲିକି ବହୁତ ସଚେତନ କରାଯାଇଥିଲା ଏବଂ ବିଗତ ଦିନରେ ବି ପୁରସ୍କୃତ ହୋଇଥିଲା ଆମ ନବରଙ୍ଗପୁର ଜିଲ୍ଲା। ଚେଙ୍କ ପାଇଁ ବୋଲିକି ଆୱାରନେସ୍ ଯେଉଁ କରାହେଇଥିଲା, ତା ପାଇଁ ବୋଲି ପୁରସ୍କୃତ ବି ପାଇଥିଲା। କିନ୍ତୁ ଏବେ ଯେଉଁ ବାହାରୁଛି, ଦୁଃଖ ଲାଗୁଛି। ଆଉ ଟିକେ ଅଧିକା ସଚେତନର ଆବଶ୍ୟକତା ରହିଥିବା ମୁଁ ଭାବୁଛି।
ଚେଙ୍କ ଦେବାଟା ଗାଁ ଲୋକ ହିସାବରେ ଆଜି ପର୍ଯ୍ୟନ୍ତ କେଉଁଠି ନେଇକି ଚେଙ୍କ ଦେବାଟା ଆମେ ଜାଣିନୁ ଆଜ୍ଞା।
ଡକ୍ଟର କହୁଛି ଚେଙ୍କ ଦିଆହେଇଛି ବୋଲିକି?
ଡକ୍ଟର ଯଦି କହିଥିବେ, ଆମେ ତ ଦେଶିଆ ଲୋକ। ତାର ମାଆର ଟିକେ ଅଯତ୍ନ ଲାଗି ସେ ମୋ ହାତରେ ଗୋଟେ ମୁଦି ଧରିଥିଲା, ସେ ମୁଦିରେ ତେଲ ଫେଲ କରି ନିଆଁ ଫୁଳା ସବୁବେଳେ ଦେବାର, ସିଆ ତାର ଚେଙ୍ଗ ଜଡ଼ି ବୋଲି ଡକ୍ଟର ଧରିଥିବେ ଆଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.